ଏ ଭଉଣୀ ଜଣଙ୍କୁ ଆପଣମାନେ ଦେଖନ୍ତୁ। ଏ ଭଉଣୀ ଜଣକ ନିଜ ସ୍ୱାମୀକୁ ଛାଡ଼ି ଦେଇକି ତାଙ୍କ ଗାଁ ଟୋକା ସହିତ ଫେରାର ହେଇଯାଇଥିଲା। ବର୍ତ୍ତମାନ ସେ ଟୋକା ଧରା ଛୁଆଁ ଦେଉନାହିଁ। ଭଉଣୀ ଏ କୂଳ ରହୁନାହାନ୍ତି କି ସେ କୂଳ ରହୁନାହାନ୍ତି। ଭଉଣୀଙ୍କର ଭାଇ ଆଉ ସ୍ୱାମୀ ମନା କରିଦେଲେ, ତୁ ଅନ୍ୟ ଟୋକା ସହିତ ଯାଇଛୁ ମାନେ ଆମେ ତୋତେ ରଖିବା ନାହିଁ। ଭଉଣୀ ଯେ ଟୋକା ସାଙ୍ଗରେ ଯାଇଥିଲେ, ତାକୁ ଫୋନ୍ କଲାବେଳକୁ ସିଏ ରିସିଭ୍ କରୁନାହିଁ, ସୁଇଚ୍ ଅଫ୍ କରିଦେଇଛି। ଭଉଣୀ ଆସିକି ଥାନାରେ ତା ନାଁରେ ଏଫଆଇଆର୍ ଦେଇଛି। ଏଥିରେ ଦୋଷ ତ ସେଇ ଭଉଣୀର। ତମେ ତ ଦୋଷ କରିଛ। କହିଲେ ନା କ'ଣ, ମୋ ସ୍ୱାମୀ ମଦ ପିଇକି ମୋତେ ମରାପିଟା କରୁଥିଲା, ତେଣୁ ମୁଁ ମୋ ସ୍ୱାମୀକି ଛାଡ଼ିକି ଚାଲିଗଲି ତା ସାଙ୍ଗରେ। ଆରେ, ଯିଏ ତୁମକୁ ନେଲା ସେ କ'ଣ ତୁମ ସାଙ୍ଗରେ ବସିକି କୀର୍ତ୍ତନ କରିଥାନ୍ତା? ଆରେ, ନେଇଥିଲା ଯେ ଜିନିଷଟା ସେ ତୁମ ପାଖରୁ ପାଇଗଲା, ଏବେ ତୁମକୁ ଛାଡ଼ିଦେଲା। ଆରେ ଭାଇ, କଥା ହୁଅ ମନା ନାହିଁ, ମିଳମିଶ ସାଙ୍ଗସାଥି ଭିତରେ ମନା ନାହିଁ, କିନ୍ତୁ ଯେଉଁ ପୁରା ଛୁଆ ପିଲାଙ୍କୁ ଛାଡ଼ି ଦେଇକି ପଳେଇ ଯାଉଛ ଅନ୍ୟ ପୁରୁଷ ଅନ୍ୟ ନାରୀ ସାଙ୍ଗର, ଶେଷରେ ତୁମ ଜୀବନ ନର୍କ। ଏ କୂଳର ହେବନି କି ସେ କୂଳର ହେବନି, ମଝିର ଏଇଭଳିଆ ନା ହଣା ଖାଇଯିବ।